ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଗ ଭିଡ଼ିଓରେ ଦେଖିଥିଲେ ଆମର ଏଇ ଜାଗାରେ ଆମେ ଲଗାଉଥିଲୁ କୋବି, ବିଲାତି ଆଉ ବାଇଗଣ। ଆଉ କିଛି ଜାଗା ଆମ ଫାଙ୍କା ଅଛି କିଛି ଜାଗା, ତ ସେଠି ଆମେ ଗୋଟେ ଜିନିଷ ରହିଯାଇଛି, ଦେଖାଗଲି ଏଇଟା ରହିଯାଇଛି। ଇଏ ହେଉଛି ମୂଳା, ମୂଳା ମଞ୍ଜି। ଆଉ ଏବେ ଆମେ ଏଠି ମୂଳା ଲଗେଇବୁ। ଆଉ ଚାଲନ୍ତୁ, କିଛିଟା ଜାଗା ଖସେଇ ଦିଆହେଇଛି ଆଉ କିଛି ବାକି ଅଛି, ତାକୁ ଆମେ ଖସେଇବୁ, ତାପରେ ଲଗେଇବୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସର୍ବପ୍ରଥମ ମୋ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ମୂଳା କିଏ ପ୍ରୋସେସ୍ରେ ଲଗାଣା ଯାଉଛି। ଏଇଟା ଦେଖନ୍ତୁ, ସେ ଦିନର ଯେଉଁ ଲଗା ହେଇଥିଲା ବିଲାତି ଆଉ ବାଇଗଣ, ଲଙ୍କା ବହୁତ ଭଲ ହେଇଛି, ସବୁ ଠିକ୍ଠାକ୍ ଅଛି। ଆଉ ବାକି ଏବେ ଆମେ ଲଗେଇବୁ ମୂଳା। ଏଠି ଦେଖିପାରୁଥିବେ କିଛିଟା ଜାଗା ଏଟା ଖସେଇ ଦିଆହେଇଛି, ମାଟି ବି ଏଠି ପୁରା ବହୁତ ସୁନ୍ଦର ମାଟି ହେଇଯାଇଛି। ଆଉ କିଛି ଜାଗା ଏଟା ଖୋସାଣିଆ ହେଇନି, ଏଟାକୁ ଆମେ ଏବେ ଖସେଇବୁ। ଆଉ ଚାଲନ୍ତୁ, ଖସେଇ ସାରିଲା ପରେ ଆମେ ମୂଳା ମଞ୍ଜି ବୁଣିବୁ। ଇଏ ଭାଉଜ ଦେଖିବା ପାଇଁ ଆସିଛନ୍ତି ମୂଳା ଯେଉଁ ଲଗାଣା ଯିବ, କେମିତି ଲଗାଣା ହେଉଛି, ତ ସେଟା ଦେଖିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏ ଜାଗାଟାକୁ ଖସେଇ ଦେଲା ପରେ, ଏ ଜାଗା ଯେଉଁ ବାକି ଅଛି ଟିକେ, ଏଇଟା ଖସେଇ ସାରିଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପୁରା ଖସେଇ ସାରିଦେଲୁ, ଜାଗା ପୁରା ହେଇଗଲା, ମଞ୍ଜି ଲଗାଇବା ପାଇଁ ପୁରା ରେଡ଼ି। ଦେଖିପାରୁଥିବେ ପୁରା ସମାନ ବି କରିଦେଲୁ। ଆଉ ଏବେ ଆମେ ମଞ୍ଜି ବୁଣିବୁ। ଆଉ ସବୁ ରେଡ଼ି ହେଇଗଲା। ତାପରେ ପୁରା ଏଇ ଗଛ ବାହାରତେ ବାହାରତେ 6-7 ଦିନ 8 ଦିନ ପାଖାପାଖି ଲାଗିଯିବ କି ତା ପୂର୍ବରୁ ବି ହେଇଯାଇପାରେ। ତ ବାହାରିଲା ମାନେ ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ମଞ୍ଜି ବୁଣିବୁ। ଇଏ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ମଞ୍ଜି। ଆଉ ଆମେ ପୁରା ଗାର ଟାଣିଦେଲୁ। ଗାର ଟାଣିଦେଲା ପରେ ଆମେ ଏମିତି ଲାଇନ୍ରେ ଲଗେଇବୁ। ତ ଏବେ ସରିଗଲା, ମଞ୍ଜି ବୁଣା ସରିଗଲା। ତ ଆମେ ଏବେ ତା ଉପରେ ଯେଉଁ ଗାର ଟାଣିକିରି ମଞ୍ଜି ବୁଣିଛୁ, ତା ଉପରେ ଏବେ ଆମେ ମାଟି ଚଲେଇ ଦେବୁ, କାହିଁକିନା ଯେଉଁ କୁକୁଡ଼ା ଫୁକୁଡ଼ା ଖାଇଦେବେ। ତ ମାଟି ଚଲେଇକି ସମାନ କରିଦେବୁ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ମାଟି ଚଲେଇକରି ଆମେ ୟାକୁ ସମାନ କରିଦେବୁ। ସମାନ କରିଦେଲା ପରେ ଆଉ କିଛି ଜଣାପଡ଼ିବନି ସେଠି କ'ଣ ମଞ୍ଜି ଅଛି ନା ନାହିଁ, କାହିଁକିନା ନହେଲେ ଏସବୁ କୁକୁଡ଼ା ଫୁକୁଡ଼ା ଚାରିଦେବେ ଆଉ ଖାଇ ବି ଦେବେ ମଞ୍ଜି। ତ ଆମେ ସମାନ କରିଦେଲା ପରେ ସେଠି ତାପରେ ମାଟିଟା ଓଦା ଅଛି, ସେ ଗଛ ଆପେ ବାହାରିଯିବ। ତ ଫ୍ରେଣ୍ଡସ୍, ଏବେ ଆମେ ପୁରା ସାରିଦେଲୁ, ମଞ୍ଜି ବୁଣି ସାରିଦେଲୁ, ମୂଳା ମଞ୍ଜି। ଆଉ ଦେଖେଇବୁ ଆମେ ଗଛ ବାହାରିଲା ପରେ ସେଟାକୁ ଦେଖେଇବୁ। ଆଉ ଏଠି ଦେଖନ୍ତୁ, ଏଠି କିଛି ଯେଉଁ ବିଲାତି ଗଛ କିଛି ନଷ୍ଟ ହେଇଯାଇଛି, ଏଠି ଦେଖାଉଛି। ଏ ଦେଖନ୍ତୁ, ଇଏ ଗୋଟେ ନଷ୍ଟ ହେଇଛି, ଏ ନାହିଁ, ଏ ନାହିଁ, ଏଇଟା ଗୋଟେ ଏମିତି, ଏଇଟା ଗୋଟେ ନଷ୍ଟ ହେଇଛି।
କାହିଁକିନା ଏଇଟା ଆମେ ଯେଉଁଦିନ ଆଣିଥିଲୁ ସେଦିନ ତ ଲଗେଇ ପାରିଲୁନି, ଗୋଟେ ଦିନ ରହିଗଲା, ତ ସେଥିପାଇଁ କିଛି ନଷ୍ଟ ହେଇଗଲା। ତାପରେ କୋବି ଗଛ ବି କିଛି ନଷ୍ଟ ହେଇଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।